ପଛକୁ ପଛ ଯେଭଳି ଭାବରେ ଗାଡ଼ି ଲାଗିକି ରହିଛି, ଆଜି ମୋତେ ଲାଗୁଛି ପହଞ୍ଚିବା ପାଇଁ ପ୍ରାୟତଃ 2 ଘଣ୍ଟା ସମୟ ଲାଗିଯାଇପାରେ। ଯେଉଁଠି 45 ମିନିଟ୍ରେ ମୋର ପହଞ୍ଚିବା ରାସ୍ତା, 2 ଘଣ୍ଟା ଲାଗିଯାଇପାରେ। ବହୁତ ଦିନ ପରେ ସାଙ୍ଗମାନେ ଦେଖିପାରୁଥିବେ କି ମୁଁ ବର୍ତ୍ତମାନ ଆସିକି ପୁଣି ସେଇ ରେଲୱେ ଷ୍ଟେସନରେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଆଜିକାର ବ୍ଲଗ୍ଟା ଦେଖିପାରୁଥିବେ, ଇଏ ବାଙ୍ଗରିପୋଷି ଷ୍ଟେସନ ପାଖରେ ବ୍ଲଗ୍ଟା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ତ ଆଜି ମୁଁ ବାହାରିଛି ଘରକୁ ଆଉ ଆସିକି ପହଞ୍ଚିଲି ଷ୍ଟେସନରେ। ବହୁତ ଅସୁବିଧାରେ ପହଞ୍ଚିଲି, କାହିଁକି ନା ଗୋଟେ ବାଙ୍ଗରିପୋଷି ଘାଟି ବି ପ୍ରବଳ ଜାମ୍ ଥିଲା। ଆଉ 2 ଘଣ୍ଟା ପାଖାପାଖି ବସ୍ରେ ମୁଁ ଜର୍ଣ୍ଣି କଲି, ଠିଆ ହେଇକି ଆସିଲି, ବିରକ୍ତି ବହୁତ ଲାଗିଲା। ଆଉ ଆସିକି ଷ୍ଟେସନରେ ପହଞ୍ଚିଲି। ଟ୍ରେନ୍ ସମୟ ହେଇନାହିଁ, ଟ୍ରେନ୍ ଆସିଲେ ମୁଁ ଘରକୁ ଯିବି ଆଉ ଟ୍ରେନ୍କୁ ଅପେକ୍ଷା କରିଛି। ତ ଟିକେଟ୍ କାଉଣ୍ଟର ବି ଖୋଲା ହେଇନି। ଟିକେଟ୍ କାଉଣ୍ଟର ଖୋଲା ହେଇଗଲା ପରେ ଟିକେଟ୍ଟା ବି କରିଦେବି, ତାପରେ ଟ୍ରେନ୍ ଆସିଲେ ଯିବି। ତ ଚାଲନ୍ତୁ, ଆଜି ଯାହା ବି ବ୍ଲଗ୍ରେ ହେବ ଆପଣ ଦେଖିବେ। ଟିକେଟ୍ଟା ବି କରିନେଲି ଆଉ ଟିକେଟ୍ କାଉଣ୍ଟର ବି ଖୋଲା ହେଇଗଲାଣି। ଆଉ ଏଠି ତିନିଟା କାଉଣ୍ଟର ଅଛି। ତିନିଟା କାଉଣ୍ଟର ଭିତରେ ଗୋଟେ କାଉଣ୍ଟର ହିଁ ଥାଏ, ଆଉ ଗୋଟେ ଅଛି ATM ଗୋଟେ ଅଛି, ମାନେ ଅନଲାଇନ୍ ଆପଣ ନିଜେ ନିଜେ ଟିକେଟ୍ ବି କରିପାରିବେ, ତା ବ୍ୟବସ୍ଥା ବି ଅଛି। କାଉଣ୍ଟର ଭିତରେ ବି ଦୁଇଟା ଶୌଚାଳୟ ବି ଅଛି। ସବୁ ଷ୍ଟେସନ ହିସାବରେ ଏ ଜିନିଷ ସବୁ ଠିକ୍ଠାକ୍ ଅଛି। ଏଠି ଗୋଟେ ଲାଗିଛି, ଆପଣ ନିଜେ ନିଜେ ଟିକେଟ୍ କରିପାରିବେ। ଏବେ ଓହ୍ଲେଇକି ରାସ୍ତାରେ ଚାଲିଛି, ଘରକୁ ଯାଉଛି। ଦେଖି ଘରକୁ ଯାଏ, ଛୁଆମାନେ ସବୁ କିସ କରୁଛନ୍ତି। ଏ କାଦୁଅ ବୁଲିଗଲା ରେ। ଆଇ ଚେଇତି ଆଇ ଚେଇତି ଚେଇତି ଜୋରି ଜଲିଲ କିଛି କି ଏ ବାବା, ଏ ବାବା, ଏ ବାବା, ଏ ବାବା, ତାକୁ ଦେ ଜୋରିଟା ଦେ, ସେ ଦଉ। I ଚେଇତି ଚେଇତି ଜଲିଲ ଜଲିଲ ଏ ଜୋରିଲ। ଏ ବାବା, ଦେଖେ ହଉଛି। ତାକୁ ଟିକେ ଦେ। ସାଇ ପାଇଁ ଜିଲିପି ଆଣିଛି। ହୁଁ, ହଁ, ମୁଁ ଗୋଡ଼ ହାତ ଧୋଇ ସାରେ। ତ ଏଇନା ମୁଁ ଘରେ ଆସିକି ପହଞ୍ଚିଗଲି ଆଉ ଏ ଡ୍ରେସଟା ଚେଞ୍ଜ କରିବାର ନାହିଁ। ସାଙ୍ଗେ ସାଙ୍ଗେ ଫେର ଯିମି ମାର୍କେଟ ଟିକେ ଦେଇକି ସେ ସାଙ୍ଗ ଘରକୁ ଟିକେ ଯାଇକି ଆସିମି। ଆଉ ଏଠି ଗଣ୍ଡର ଛୁଆ ଏକରେ କହୁଛି, ଦେଖିଦେଇ ଖୁସି ହେଇଯାଇଛି। ଗୁଣ୍ଡୁର ଛୁଆ, ଏଇଟା ଗଣ୍ଡୁର ଛୁଆ। କହ, ଏଇଟା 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 କହ, କହ କହ, ଟାଟା ଟାଟା କର। ହୁଁ, ପାଠ ଲେଖିବୁ, ଖାଲି ନୂଆ କଥା କହିକି ଡେଇଁନେ ହବ ନା। ଏ ମା, ମୋ ପକେଟ ଡାଲୁଛୁ ସିଏ, ତାକୁ କିଛି ଦେ ଟିକେ।
ଜିଲିପି ଗୋଟେ ଧରେଇ ଦେ। ଏ ମା, ଦେ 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 ଦେ, ଫାଳେ ଦେ, ଜିଲିପି ଦେ, ଖାଉ। ସାଙ୍ଗମାନେ, ମୁଁ ମାର୍କେଟକୁ ଆସିବାକୁ ପଡ଼ିଲା, କାହିଁକି ନା ସେ ସାଙ୍ଗ ଗୋଟେ ନିମନ୍ତ୍ରଣ କରିଥିଲା ତ, ଆଉ ଆସିକି ପହଞ୍ଚିନି ଟ୍ରେନରେ। ଆସିକି ଘରେ ସବୁ ଯାହା ଆଣିଥିଲି ଦେଇଦେବା କି ମାର୍କେଟ ଆସିଲି, କିଛି ସେ ଛୁଆଟା ପାଇଁ ଟିକେ ଡ୍ରେସ୍ ଫ୍ରେସ୍ ନେଇକି ଯିବି। ଆଉ କପିରାଇଟ୍ ବାଜିବ କାଳେ, ବାହାରେ ଗୀତ ବାଜୁଛି, ମୁଁ ଆଉ ବେଶୀ କିଛି ଦେଖାଉନି। ଦୋକାନ ଖାଲି ଜଷ୍ଟ ଯାହା କିଣିବି ଦେଖେଇ ଦୁଖାଇକି ତା ଘରକୁ ଯିବି, ସେଇଟା ଦେଖିବେ। ତ ଆମର ଏଠି ଲୁଗାପଟା ସବୁ ନିଆଯାଏ, ଆଉ ମୁଁ ଆସିଛି ଏଠି ଲୁଗା କିଛି ନେଇକି ଯିମି, ଏଇ ଦୋକାନରେ ନେଇକି ଯିବି। ଆଉ ଏଇଠି ଜିନିଷ ମିଳିଯାଏ, ଏଇଠି ନେଇକି ହିଁ ପଳେଇବା। ଏଇ ବ୍ଲୁ ପ୍ୟାଣ୍ଟଟା ବାଛିଛି, ତ ଏଠି କିଛି ତା ପାଇଁ, ସେ ଛୁଆଟା ପାଇଁ କିଛି ନେଇଯାଉଛୁ। ଆଉ ବାଛି ସାରିଲା ପରେ ଆପଣମାନଙ୍କୁ ଦେଖାଉଛୁ। ଆଉ ଆମର ଏଇଠି ଡ୍ରେସ୍ ଫ୍ରେସ୍ ସବୁ ନିଆଯାଏ। ତ ସିଏ ତ କଳା ଛୁଆଟା, ତ ଯାହା ବି ହେଲେ ଏ ଦୁଇଟା, ଆଉ କିଛି କଲର୍ ନାହିଁ ନା? ଏଇ ସ୍କାଏ କଲର୍ ଗୋଟେ ଅଛି ନା କି ସେଟା କାରଣ ଏଇ ଦୁଇଟା କଲର୍ ଭିତରେ ନା, ଏ ବ୍ଲୁଟା ନେବା ନାହିଁ। ହଉ, ଏଇ ଦୁଇଟା ମୁଁ ଫାଇନାଲି ଏଇ ଦୁଇଟା ଜିନିଷ ନେଲି, ଯାହା ନେଇକି ଜଲ୍ଦି ପଳେଇବି। ମୋ ସାଙ୍ଗ ଘର ସାମ୍ନାରେ ପହଞ୍ଚିଛି, ଗାଡ଼ିଟା ବି ଛିଡ଼ା କରିଛି, ଆଉ ଭିତରକୁ ଟିକେ ଯିବା।
ତୁ ଏଠି
କୁଆଡ଼େ ଗଲା ରାଜେଶ?
ଆରେ ଭିତରେ ଦେଖାଇ।
ଲାଇନ୍ ଛୁଆ ଦେଇଦେ ଟିକେ।
ଲାଇନ୍ ତ ନାହିଁ ଦବାକେ।
ନାହିଁ ତ ଇନଭର୍ଟର ଲଗେଇଦେ।
ଇନଭର୍ଟର କିଛି ନାହିଁ।
ରାଜେଶ।
ଭିଡ଼ିଓ ଚାଲିବ ଏଠି ନା?
ହୁଁ।
ଭିଡ଼ିଓ ଚାଲିଛି।
ହଁ, ଭିଡ଼ିଓ ଚାଲିବ, ବ୍ଲଗ୍ ଚାଲିବ, ତୁ ଦେଖୁଛୁ ନା ନାହିଁ? ତ ଏଠି ମାଇକ୍ ଫାଇକ୍ ସବୁ ବ୍ୟବସ୍ଥା ହେଇଛି, ହେଲେ ଦେଖିଲାକୁ ଭାଗ୍ୟବଶତଃ ଆଜି ସକାଳ ପରେ ଲାଇନ୍ ନାହିଁ।
ଦେଖ, ଆଜ ଦେଖ। ସନ୍ଧ୍ୟାବେଳେ ଆସିଲା ପରେ।
ତ ମୋ ସାଙ୍ଗ ଘରେ ମୁଁ ପହଞ୍ଚି ଯାଇଛି, ଆଉ ସେ ଆସୁଛୁ ଯେ ଘର ଭିତରେ କିଛି ବ୍ୟସ୍ତରେ ରହିଛି। ତ ଏଠି ତା ଛୁଆର ଯେ ଆଜି ଗୋଟେ ମାନସିକ ରଖିଥିଲା, ତ ସବୁ ସେ ପୂଜାର ଷଠିଘର ଗାଁଣ ଯେଉଁ କୁହନ୍ତି, ତାର ପ୍ରିପାରେସନ୍ ଚାଲିଛି। ଆଉ ଷ୍ଟାର୍ଟ ହେବ ରାତି 9ଟା 10ଟା ବେଳକୁ ଷ୍ଟାର୍ଟ ହେବ ପ୍ରାୟ।
10ଟା।
ହୁଁ। ଠାକୁର ସାହେବ ଆଜ୍ଞା।
ଜଳେଇବା ଆଉ।
ହଉ, ଚଲା ଚଲା ଚଲା।
ଦିଆ ନା।
ରାଜେଶ ଓଇ।
ଏଇଠି ତ ଅନ୍ କରିଦେବ, ତାକୁ ଦେଖିବ ତ।
ଆଗେ ଏଇ ଜିନିଷଟାକୁ ତୁ ରଖିକା।
ପୁରା ହାଲା ମଜା ଦେଖି
ହୁଁ ଚା।
ଆସିଲେ ତ।
ତ କିଏ କୁଆଡ଼େ କୁଆଡ଼େ ମୋତେ ଯାଇତେ ପଡ଼ୁଛି। ସାଙ୍ଗ ଘର ଯାହା ବି କରିଥିଲେ ଆଇଟମ୍, ସେ ସବୁ ଖିଆପିଆ ସରିଲା। ଆଉ ଏବେ ମୁଁ ଗାଡ଼ିଟା ମୋର ଏଇଠି ରହିଛି, ମୁଁ ଏବେ ବାହାରିଲି। ଆ ପରେ ପରେ ଆସିକି ପହଞ୍ଚିଲାନି ବୁଧିଆ, ତାପରେ ଆଉ କିଏ ଆଇବ, ଫେର ଗୌରା ଆଇବ। ମୁଁ କହିଲି ପରା, ଏଇ ଏବେ ଆସିକି ପହଞ୍ଚିଲା ବୁଧିଆ, ତାପରେ ଫେର କିଏ ମଙ୍ଗୁଳିଆ ଆସିବ, ତାପରେ କେତେ ପିଢ଼ି ପରେ ପିଢ଼ି ଆସିବେ। ହେଲେ ମୋର ବର୍ତ୍ତମାନ କାମ ସରିଗଲା। ମୁଁ ଅନ୍ଧାରିଆର ହାଇ ଏପଟେ ହେବ ନା ଆଉ। ହଁ, ତମେ ସବସ୍କ୍ରାଇବ୍ କରିନେ ସିନା ସଂସ୍ଥା ଚାଲିବ, ଆଉ ବିନା ସବସ୍କ୍ରାଇବ୍ର କେଇଠି ଚାଲିବ? ଏଇ ଆମର ଆଉ ଜଣେ ଭାଇ ଆସିଲେ, ସିଏ ଆଙ୍କର ବେଶୀ ଦେଖା ମିଳିବ ଜଳେଶ୍ୱର ପାଖାପାଖିରେ ଦେଖା ମିଳିବ, ରୂପସା ଏରିଆରେ ଦେଖା ମିଳିବନି। ହଉ ତ ଚାଲ, ମୋ କାମ ବି ସରିଲା, ମୁଁ ଏବେ ଟିକେ ଘରେ ଯାଏ, ଛୁଆମାନଙ୍କ ସହିତ ଟିକେ ଯା ଆଖଡ଼ା କରେ। ଆଉ ତ ଆକ୍ଚୁଆଲି ସାଙ୍ଗମାନେ, ଆପଣମାନଙ୍କୁ ଦେଖିଲେ ମୁଁ ଆଉ ସାଙ୍ଗ ଘର କିଛି ମାନେ କହିପାରିଲିନି। ଖାଇବା ଯାହା ବି ଦେଲେ ଆପଣ ଦେଖିଲେ, ଆଉ ଏଇରକ ସବୁ ଆଇଟମ୍ କରିଥିଲା। ଆଉ ତା ବଡ଼ ପୁଅର ଆଜି ଷଠିଘର ଗାଁରେ ଥିଲା, ଆଉ ସେ ମୋତେ ନିମନ୍ତ୍ରଣ କରିଥିଲା, ବାରମ୍ବାର ବାରମ୍ବାର ମୋତେ ଡକେଇଥିଲା, କହିଲା ନିହାତି ଆସିବୁ, ନିହାତି ଆସିବୁ। ଏଇ ଗାଡ଼ିଟା ଯେ ଠିଆ ହେଇକି ବ୍ଲିଙ୍କ କରୁଛୁ, ଲାଇଟ୍ ଦେଖିପାରୁଥିବ। ଏଇ ଟ୍ରେନ୍ଟାରେ ମୁଁ ଆସିକି ପହଞ୍ଚିଲି ଘରେ। ଆଉ ଘରେ ଛୁଆଙ୍କ ପାଇଁ ଯାହା ଆଣିଥିଲି ସେଠି ଦେଲି, ଦେଇ ଦୁଆକି ମାର୍କେଟ ଆସିନି, ଟିକେ ସେ ତା ଛୁଆ ପାଇଁ ଗୋଟେ କିଛି ଜିନିଷ ଗୋଟେ କିଣିକି ଦେଲି। ଆଉ ଦେଇକି ଖିଆପିଆ କରିକି ଏବେ ଯାଉଛୁ ରୁମ୍କୁ, ଘରକୁ ଯାଉଛୁ। ଆଉ ଘରେ ଗଲା ପରେ ଆମ ଛୁଆ ଗୁଡ଼ା ଚାହିଁଥିବେ କି ଶୋଇଥିବେ। ତ ଚାଲ ଆଉ ଯାହା ହଉ, ଲାଇନ୍ ବି ପଳେଇ ଆସିଛି। ମୋ ଫୋନ୍ରେ ଆଉ 30% ଚାର୍ଜ ଅଛି, ଚାର୍ଜ ବସାଇଦେବା। ମୁଁ ଏବେ ଫ୍ରେଶ୍ ହେଇଗଲିଣି, କେବଳ ଟିକେ ଶୋଇମି। ଆଉ ଯାହା ବି ହେବ କାଲି ବ୍ଲଗ୍ରେ ଦେଖିବେ ନା କୁଚୁରୁ। ଆଉ ଏଇଠି ଗୁଣ୍ଡୁରୁ ଛୁଆ। ଏଇ ଏ ମା, ଏ ମା, ଏଇ ଥାଉ। ଏ ବାପା, ସେ ଟିକେ ମାମଲତିକାରୀ କରିବ, ସେ ଟିକେ ମାମଲତିକାରୀ କରୁଛୁ। ହଉ, ଠିକ୍ ଅଛି।
ଥାଉ।
ଏଁ?
ଥାଉ।
ହଁ, ହଉ, ଆଉ ଯାହା ବି ହେବ କାଲି ଦେଖିବେ।